ଚାନ୍ଦ ସବୁଜ ପତର ଗହଳରେ ଅସୁମାରୀ ଜହ୍ନିଫୁଲ। ସତେ କି ଆକାଶରେ ସୁନେଲି ତାରାଫୁଲ ସବୁ ଝରି ପଡ଼ିଛନ୍ତି ଆମରି ବାଡ଼ରେ ଲଟେଇ ହେଇଯାଇଥିବା ଜହ୍ନି ଆଉ କାକୁଡ଼ି ଲଟାରେ। ଆକାଶରେ ଗୋଟିଏ ବି ତାରା ନାହିଁ। ଥାଳିପଟ ପରି ଜହ୍ନଟା ହସୁଛି ଏକା ଏକା। ମନଟା ଛାଏଁ ଛାଏଁ ଉଦାସ ହୋଇଗଲା। ଚାନ୍ଦମ, କାହିଁକି ଆଜି ଏ ହିନିମାନି ଜୀବନରେ ଅଭିଆଡ଼ି ଦିନର ସେଇ ମୁକୁଳା ଉତ୍ତଳା ଦିନଗୁଡ଼ାକ ଆଖି ଆଗରେ ଜୀବଦାନ ପାଇ ଉଭା ହେଉଛି? ଆହାଲୋ ମୋ କୁଆଁରୀ ଦିନ, ସୁନାରୀ ଫୁଲର ସପନ। ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୃଜନ ସୁରଭିରେ ଶୁଣୁଛେ ବିଶିଷ୍ଟ ଲେଖିକା ଡକ୍ଟର ପ୍ରତିଭା ରାୟଙ୍କର ଗୋଟିଏ ଗଳ୍ପ, ଅସିଣର ହସ। ଅନୁରୋଧ, ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ତୁ ଯାଇ କାହିଁ କେତେ ଦୂରରେ, ଶୁଣିଛି ଭଲରେ ଅଛୁ, ଭଲ ଘର ଭଲ ବର ପାଇଛୁ। ତୋ ବାବୁ କୁଆଡ଼େ ସହରରେ ଚାକିରିରେ ଅଛନ୍ତି, 150 କି 200 ଦରମା। ଛାଡ଼, ଏଡ଼େ ଆଶା ମୁଁ କାହିଁକି କରିବି ଲୋ? ଯେତିକିରେ ମୁଣ୍ଡ ସେତିକିରେ କଥା ନ କହିଲେ ଦୁନିଆ ହସିବ, ଦଇବ ହସିବ। ତୋର ମୋର ପିଲାଟି ଦିନରୁ ଜୀବନ ଦିଆଦି ସାଙ୍ଗ, ଏକାଠି ଶୁଆ ବସା, କାନ୍ଦଣା ଲହରୀ ଶିଖା ସବୁ। ହେଲେ କରମ ତ ଏକା ନୁହେଁ। ପହିଲି ଭାଇ କଲିକତାରେ ଚାକିରି କରୁଥିଲା ବୋଲି ତୋ ପାଇଁ ଚାକିରିଆ ବର ବାଛିଲା। ତୁ ଗାଁ ଛାଡ଼ି ବିଦେଶ ଗଲୁ, ତୋ ଆଖି ଖୋଲିଗଲା। ବିଦେଶ କରିବା ଭାଗ୍ୟ କେଇଟା ଝିଅଙ୍କ କପାଳରେ ଥାଏ ମ? ହେଲେ ମୁଁ ତତେ କ'ଣ ଅଛପା ଅଛି ଯେ? ଧାଇ ପାଖରେ ପେଟ ନୁଚେଇ କ'ଣ ମିଳିବ? ଜାଣିଛୁ ତ ଆମର ଦୁଃଖ ଘର। ନରିଆ ଆଈ ଗୋଟିଏ ବୋଲି ପୁଅ ଶ୍ୱଶୁର ଘରେ ପଶିଲା। ସେ ଡାଣି ନୂଆଉ ତାକୁ ଓସୁଅ କରି ଗଦ ଶୁଙ୍ଘାଇ ମେଣ୍ଢା କରି ରଖିଛି। ବା ବୁଢ଼ା ଦିନେ ପାଇଟି କରି ଦିନ କାଟୁଛି, ସେଥିରେ ପୁଣି ମୁଣ୍ଡ ଉପରେ ବାଡ଼ୁଅ ଝୁଅର ବୋଝ। ମୋର ପୁଣି ଟିକେ ବଢ଼ିଆଳ ଦେହ ଆଉ ରୂପ, ବଡ଼େଇ କରୁନାହିଁ ମ। ମୋର ରୂପଟି ଆମ ଗାଁ ଯାକରେ ସାର ବୋଲି ସଭିଏଁ କହନ୍ତି। ତୁ ପରା କହୁ, ଚାନ୍ଦମ, ମୁଁ ଯଦି ମଣିଷ ଜନମ ପାଇଥାନ୍ତି ତତେ ଅବଶ୍ୟ ମୋ ପୁଅର ମା କରିଥାନ୍ତି। ତୋର ଯେଉଁ ଛନଛନିଆ ରୂପ, ମୋ ପାଟିରୁ ତ ନାଳ ବୋହୁଛି। ଚୁପ୍ ଅଲାଜୁକି କହି ମୁଁ ଦୌଡ଼ି ପଳାଇଲି। ଲାଜରେ କାନମୁଣ୍ଡା ଭାଁ ଭାଁ ହୁଏ। ଏମିତିଆ ପଦେ କଥା କୋଉ ଭେଣ୍ଡିଆ ମୁହଁରୁ ଶୁଣିଲେ ଝିଅ ଜନମ ସାର୍ଥକ ହୁଅନ୍ତା। ହେଲେ ମୋର ଏଇ ରୂପ ବାହା ବଜାରରେ ଅକାମୀ ହୋଇଗଲା। ଭେଣ୍ଡିଆଏ ସିନା ମୋ ରୂପ ଦେଖି ଆଖିରେ ଇସାରା ଦିଅନ୍ତି, ସୁସୁରି ବଜାନ୍ତି, ହେଲେ ଘରକୁ ଘରଣୀ କରି ନେବା ପାଇଁ ରୂପ ଛଡ଼ା ଆହୁରି କେତେ ଦରବ ଲୋଡ଼ା। ମୋ ବା କ'ଣ ଘଣ୍ଟା, ସାଇକେଲ, ରାସ୍ତା ଖରଚ ବେଇବ କିଲୋ? ନା ଝିଅ ନାଗି ଚୋରି କରି ଜିଅଲ ଯିବ? ସତ କହୁଛି, ବାହା ହେବା ପାଇଁ ମୁଁ ହକ ହକ ହେଉନଥିଲି। ମୋ ସାବିନାନୀ 15 ବରଷରେ ପର ଘରେ ଖଟିଥିଲା। 5-6 ବରଷରେ 4ଟା ରୋଗିଣା ଛୁଆ କାଖେଇ ବୋପା ଘର ଆସିଲା। ଏତେ ସୁନ୍ଦର ରୂପ, ପୋଡ଼ି ଅଙ୍ଗାର ହେଇଯାଇଥାଏ, ଯେମିତି ପେତିନୀ କି ଡାହାଣୀ। ଛୁଆ 4ଟା କିଲେଇ ବିଲେଇ ଖାଇଯାଉଥାନ୍ତି। କାହାର ନାକର ସିଙ୍ଗାଣି ବୋହି ପାଟିରେ ପଶୁଥାଏ ତ କାହାର ପେଟ ଫୁଲି ଏଡ଼େ। ନଳି ନଳି ଗୋଡ଼, ଝିଅଟା ମୁଣ୍ଡରେ ଉକୁଣି ସାଲୁବାଲୁ, ଦିହ ମୁଣ୍ଡ କୁଣ୍ଡିଆ କାଛୁ। ସାନଟା ଦିନ ରାତି ପାଣି ପରି ଢାଳି ହେଉଥାଏ। ସାବିନାନୀ ଯେମିତି ଗୋଟିଏ କଳା ମଣିଷ। ସାବିନାନୀ ରୋଗିଣା ଦୁର୍ବଳ ଦିହରେ ପିଲା ପିଚିକାଙ୍କ ଘୁଅମୁତ ଦୁଃଖଧନ୍ଦା କରୁ କରୁ କୋଉ ଛୁଆକୁ ବିଧାଏ ଚାପୁଡ଼ାଏ ଦିଏ। ଛୁଆଙ୍କ କଂସା ପାଟିରେ ମେଦିନୀ କମ୍ପେ। ଆହା ମୋ ସାବିନାନୀ, ଦିନଠୁଁ ରାତି ଯାଏଁ ଗଧ ଭଳି ଖଟି ଖଟି ଫି ବରଷ ଛୁଆ ଜନ୍ମ କରି ସୁନା ଦିହ ଚୂନା କରିଛି। ଦିହ ତ ନୁହେଁ, କଙ୍କଡ଼ା ଖୋଳ। ସେଥିରେ ସେ ନିଉଛୁଣା ମିଣିପଟା ବେଳ ଅବେଳାରେ ତା ହାତ ସୁଖ ସାରେ ମୋ ନାନୀର ସେଇ ହାଡ଼ ଦିଖଣ୍ଡ ଉପରେ। ତା ଦିହ ମୁଣ୍ଡ ନଙ୍ଗଳା କରି ନିଶା ପାଣି କରେ। ଏଇ ତ ଆମ ଦୁଃଖୀ ଘରର ବାହାଘର ସୁଖ। ଆମ ଦୁଃଖୀ ଘରର ବାଡ଼ୁଅ ଦିନର ସୁଖ ସପନ ମହୁଶଯ୍ୟା ଘର ରାତି ପାହିଲେ ଜହ୍ନିଫୁଲ ପରି ଝରିପଡ଼େ। ତାପରେ ଯୋଉ ଜୀବନ, ସେ ଖାଲି ଝିଅ କମାରି। କୋଉ ସୁଖ ଲାଗି ବାହା ହେବା ପାଇଁ ହମ ହମ ହୁଅନ୍ତି ଏ ବାଡ଼ୁଅ ଝିଏ। ବାଡ଼ୁଅ ଦିନର ସେ ମୁକୁଳା ସୁଖ, ମୁହଁ ଅନ୍ଧାରରୁ ଖୁଦୁରୁକୁଣୀ ପାଇଁ ଫୁଲ ତୋଳା, ବଡ଼ ପୋଖରୀର କାଚକେନ୍ଦୁ ପାଣିରେ ପଦ୍ମ ଫୁଲ ପାଇଁ ଜୀବନ ମୂର୍ଚ୍ଛା ପହଁରା, ରଜ ସଜବାଜର ଗଗନଛୁଆଁ ବାଉଁଶ ଦୋଳି ଖେଳ, ଆଉ ଅଶିଣ ମାସର ଦେବୀ ଯାତରା, ମାସକ ଯାକରେ କୁଆଁର ପୁନେଇ ଖେଳ, ରାତି ଅଧରେ ଅଭିଆଡ଼ି ଝିଅଙ୍କର ମୁକୁଳା ଆକାଶ ତଳେ ଉତ୍ତଳା ପୁଚି ଖେଳ, ବଉଳ ବେଣୀର ସୁର, କିଆ ଗୋହିରୀରେ ଡାହାଣୀ ଆଲୁଅ ଦେଖି ଝିଅ ବୋହୂଙ୍କର ଅତର୍ଚ୍ଛିଆ ଦୌଡ଼, କନିଅର ଗଛ ତଳେ ପାଳଭୂତ ଦେଖି ଅଭିଆଡ଼ି ଝିଅଙ୍କର କିଳିକିଳା ରାବ, ଦିହ ମୁଣ୍ଡରୁ ନିଘା ନ କରି ଛାନିଆ ଦୌଡ଼, କୁଣ୍ଢିଆ କୁଣ୍ଢି, ଶେଷରେ ପାଳଭୂତ ଭିତରୁ ଗାଁ ଭେଣ୍ଡିଆଙ୍କ ମୁଚୁକୁନ୍ଦ ହସ ଦେଖି ବାଡ଼ୁଅ ଝିଅଙ୍କର ଛାତିରେ ଛନକା, ନୂଆ ଭୁଆଶୁଣୀଙ୍କ ହାତେ ଲେଖା ଜିଭ କାମୁଡ଼ା, ମୁକୁଳା ଦିହ ମୁଣ୍ଡରେ ଲୁଗା ସଜାଡ଼ି ଭେଣ୍ଡିଆ ଟୋକାଙ୍କୁ କଣେଇ ଚାହିଁବାର ମହୁଆ ଆନନ୍ଦ କୋଉଠି ଥାଏ ମ ପର ଘରକୁ ଗଲେ? ହେଲେ ମୋତେ 16 ପୁରି 17 ଚାଲିଲାଣି। ଗଲା ଭୋଦୁଅରୁ ଗାଁ ମାଇପେ କହିଲେ, ବୁଢ଼ାଟା ବଢ଼ିଲା ଝିଅକୁ ଖୁଣ୍ଟରେ ବାନ୍ଧି ବୁଢ଼ୀ କଲାଣି। ଆମ ଗାଁ ଯାକର ନାନୀ ରାଧି ନାନୀ କହେ, ମା ଲୋ, ଝିଅଟାର ଦିହ ମୁହଁକୁ ଅନେଇ ହଉନି, ଆଖି ବୁଜି ହେଇଯାଉଛି। ମୋ ରୂପ ଯୌବନ ଦେଖି ଗାଁ ମାଇପଙ୍କ ଆଖି ସିନା ବୁଜି ହେଇଯାଏ, କିନ୍ତୁ ଗାଁ ଟୋକାଙ୍କ ଆଖି ଦି ଫଡ଼ା ହେଇ ମେଲା ହେଇଯାଏ। ସତେ କି ମୁଁ ମଣିଷ ନୁହେଁ, ପାଚିଲା ଟହଟହ ଫଳ। ଗୋଟା ଛାଁ ଗିଳିଦେବେ ମୋତେ। ଆଖି ଫୁଟାଗୁଡ଼ାଙ୍କୁ ମୁଁ ଖାତର କରେନି ମ। ସେମାନେ ଯେତିକି ଡବଡବ କରି ଚାହାନ୍ତି, ମୁଁ ସେତିକି ଦୁମୁ ଦୁମୁ ପାହୁଣ୍ଡ ପକେଇ ଗାଁ ଦାଣ୍ଡରେ ଚାଲେ। ଅଶୋକାକୁ ଦେଖେଇ କହେ, ନ ଦେଖିଲା ଲୋକେ ଦେଖ, କଇଁଛ କାଢ଼ିଛି ବେକ। ଆଖି ଫୁଟା, ତୋ ମା ଭଉଣୀ ନାହାନ୍ତି କିରେ? ମୋଠି କ'ଣ ନୂଆ ହେଇ ଦେଖୁଛୁ ବା? ତୋ ମା ଭଉଣୀଙ୍କଠି ଦେଖୁନୁ। ସମସ୍ତେ କହନ୍ତି, ସାବିଟା ଅଣ୍ଡିରା ଚଣ୍ଡୀ, ଉପୁଟାଙ୍ଗିରି, କାହା ଘରକୁ ଯିବ କେଜାଣି? କିଏ ଜାଣିଥିଲା ମୁଁ ଡାକେ ବାଟରେ କାହା ଘରକୁ ଯିବି ବୋଲି। ଉଷୁମାନରେ ମୋ ବାହାଘର ଠିକ୍ ହୋଇଗଲା। ମଲା ଘନିଆ ମ ନରଣପୁର। ଆମ ଗାଁ ଆଉ ତାଙ୍କ ଗାଁ ମଝିରେ ଗୋଟିଏ ବୋଲି କିଆ ଗୋହିରୀ। ହୁଣ୍ଡା ଘନିଆ ବୋଲି ତିନି ଗାଁରେ ନାଁ ଡାକ। ଆଗ ମାଇପକୁ ବାଡ଼େଇ ବାଡ଼େଇ ଦରମଲା କଲାରୁ ସେ ପଳେଇ ଯାଇ ଆଉ ଠେଇଁ ଦ୍ୱିତୀୟ ହେଇ ଅବିକା 5 ପିଲାର ମା। ଆଉ ଆକୁ କିଏ ଝିଅ ଦବ? ସେଇଦିନୁ ବାବନା ଭୂତ ହୋଇ ବୁଲୁଛି। ତା ମାଡ଼କୁ କିଏ ନ ଜାଣେ, କିଏ ନ ଡରେ? ତାରି ହାଣ୍ଡିରେ ମୁଁ ପୁଣି ଚାଉଳ ପକେଇଥିଲି। ବା ଟିକେ ପହିଲେ ପହିଲେ ଅରାଜି ହେଉଥିଲା। ଗାଁ ଲୋକେ ଫସେଇ ଦେଲେ, କି ଓଷା ହୁଏ, ଏମିତିଆ ଟାଣୁଆ ବନ୍ଧୁ ତମ ଦିହକରେ କରନ୍ତ, ଦି ପିଠି ନଗେଇ ବାହାଘର କରିବ। ଜମି ବାଡ଼ି ଅଛି, ହଳ ବଳଦ ଅଛି, ଝିଅ ସୁଖରେ ରହିବ। ଏଇ ଗୁଣ୍ଡା ବୁଦ୍ଧି କ'ଣ ତାର ରହିବ? ମରଦ ପୁଅର ଗୋଟାଏ ଦୋଷ ଗୁଣ ବାଛିବ କ'ଣ ମ? ତମ ଝିଅଟି କୋଉ କମ କି? ଅଣ୍ଡିରି ଚଣ୍ଡୀ ବୋଲି ତିନି ଗାଁରେ ହୁରି ପଡ଼ିଛି। ତାକୁ ହୁଣ୍ଡା ଘନିଆ ଛଡ଼ା କିଏ ସୁଧାର ପୁଅ ବାହା ହବ? 8 ଦିନରେ ଘର ନିପା, ବଡ଼ିପରା, ଘି ପିଠା ଛଣା, ଧାନ ଉଷୁଆଁ, ଜାଇ ଅନୁକୂଳ ମଙ୍ଗନ ବାହା। ସତକୁ ସତ ଦି ପିଠି ନଗେଇ ବାହାଘର କଲା। ଆମ ଘରୁ ଶଗଡ଼ ଗାଡ଼ିରେ ବସି ଦିପଦ ବାହୁନା ନ ସରୁଣୁ କିଆ ଗୋହିରୀ ଶେଷ। ବୋଉ ଆସିଥିଲା ଗୋହିରୀ ଶେଷ ଯାଏ। ଗଲାବେଳେ ବାହୁନି ବାହୁନି କହିଗଲା, ମୋ ସୁନା ଫୁଲ, ବୋପା ଅଯୋଗ୍ୟ ପଣିଆରୁ ତତେ ହାଣ ମୁହଁକୁ ଦେଇ ଛାତିରେ ପଥର ନଦୀ ରହୁଛି। ମୋ ସୁନା ଖଡ଼ିକା, ତା ସଙ୍ଗେ ପାଟି ଖଣ୍ଡକ ଦି ଖଣ୍ଡ କରିବୁନିଟି? ପିଲା ପିଚିକା 4-5ଟି ହେଇଗଲେ ତା ଅକଲ ଥଣ୍ଡା ହେଇଯିବ ଯେ। ଆହା, ବୋଉ କଥା ଯଦି ମୁଁ ମାନିଥାନ୍ତି। ଅନଉ ଅନଉ ବରଷେ ପାଖାପାଖି ହେଇଗଲା। ଦିନଗୁଡ଼ାକ ସୁଖ ଦୁଃଖ ଭିତରେ କଟି ଯାଉଥାଏ। କେତେବେଳେ କେମିତି ଥରେ ଅଧେ ରାଗରେ ମୋ ପାଖକୁ ମାରେ ନ ମାରେ ହେଇ ଚିହିଁକି ଆସି ପୁଣି ଫେରି ଯାଇଛନ୍ତି। କହନ୍ତି, ତୋ ମୁହଁଟା ଏଡ଼େ ସୁନ୍ଦର ଯେ ଚାହିଁଦେଲେ ହାତ ଫେରି ଆସୁଛି, ନହେଲେ। ମୁଁ ହସି ହସି କହେ, ହେଇତି ମାଇକିନିଆକୁ ହାତ ଉଠେଇଲେ ବାର ଅବସ୍ଥା ହେବ, ଲକ୍ଷ୍ମୀ ଛାଡ଼ିଯିବେ। ଜଗନ୍ନାଥ ମହାପୁରୁ ତ ପାର ପାଇନାହାନ୍ତି, ତମେ ତ ଛାର ମଣିଷ। ସତେ ମୋ ଚାନ୍ଦ, ମଣିଷଟା ସିନା ହୁଣ୍ଡା, ହେଲେ ମନଟି ଖୋଲା, ରୂପଟି ବି ଖାସା ମରଦ ପରି ମରଦଟିଏ। ତୁ ତ ଦେଖିଛୁ, ଦିହରୁ ମାଛି ଖସି ପଡ଼ୁଥିବ। ଥୁ ଡାଆଣୀ, ମୋରି ମଣିଷକୁ ଆଖି ଦେଇ ସାରିଲିଣି ଲୋ, ମତେ ମରଣ ହେଉ। ଆଶ୍ୱିନ ମାସ ଜହ୍ନରାତି। ସେଦିନ ସଞ୍ଜବେଳେ ବା ଆଇଥିଲା ମୋତେ ନବାକୁ। କୁଆଁର ପୁନେଇ ଜହ୍ନ ରାତିରେ ମୁଁ ନଥିଲେ ଗାଁ ଦାଣ୍ଡ ଜମିବନି। ସବୁ ଝିଅଯାକ ବାକୁ ପଠେଇଥିଲେ। ଶାଶୁ ମନା କରିଦେଲେ। ବା ନେଉଟି ଗଲା। ରାତିରେ ମୋତେ କି ନିଦ ହୁଏ, ୟାଙ୍କୁ ହଲେଇ ଦେଇ କହିଲି, ହେଇ ଶୁଣୁଛ, ମୁଁ ଟିକେ ଗାଁକୁ ଯାଆନ୍ତି, କୁଆଁର ପୁନେଇ ବାସି ନେଉଟି ଆସନ୍ତି। ଇଏ ନିଦ ଗରଗର ହେଇ କହିଲେ, ସେ କଥା ଭୁଲିଯା। ଏ ଗାଁରେ କ'ଣ ଜହ୍ନ ନାହିଁ ନା ପୁନେଇ ନାହିଁ? ଯାଉନୁ ଖେଳିବୁ, କିଏ ମନା କରୁଛି? କର ମୋଡ଼ି ସେ ଘୁଙ୍ଗୁଡ଼ି ମାରିଲେ। କହିଲୁ ଚାନ୍ଦ, ତାଙ୍କ ଗାଁରେ ମୁଁ ଝିଅ ନୁହେଁ ବୋହୂ। ଏଇ ଗୋଟିଏ କଥା ତ ମାଇପି ଝିଅର ତଣ୍ଟି ଚିପି ଧରିବ, ଗୋଡ଼କୁ କାଠ କରିଦେବ। କୋଉଠୁ ବାହାରିବ ବଉଳବେଣୀ ସୁର ପୁଚି ଖେଳ? ମୁଣ୍ଡରୁ ହାତେ ଓଢ଼ଣା କାଢ଼ି ମାଣିଆବନ୍ଦୀକୁ ଅଣ୍ଟାରେ ଛନ୍ଦିବାକୁ କୋଉ ନୂଆ ବୋହୂର ମନରେ ତାକତ ଅଛି? ଉଛୁଳା ଅମାନିଆ ହସ କୋଉଠୁ ଝରିବ ଶାଶୁଘର ଗାଁ ଦାଣ୍ଡର ଆଲୁଅ ତଳେ? ଭୟ, ଲଜ୍ଜା, ସଙ୍କୋଚ ସବୁ ମାଡ଼ି ମକଚି ମାରିଦେବ ମନର ସରାଗକୁ। ଶୋଇ ଶୋଇ ଆମରି ଗାଁ ଦାଣ୍ଡକୁ ସୁମରୁଥାଏ। ଚେମି ଆଈ, ଚଇନା ବୋଉ, ଦେଠେଇ, ଶଶୀଖୁଡ଼ି, ରାଧି ନାନୀଙ୍କର 8:25 ପାଲି ପଡ଼ିବଣି। ଗାଁ ଦାଣ୍ଡ ପିଣ୍ଡାରେ ଜହ୍ନ ଆଲୁଅ ତଳେ ଗାଁ ଝିଅ ମେଳି ବାନ୍ଧିବେଣି। କୋଉ ଗୀତ ଗାଇ ଆର ସାହି ଝିଅକୁ ହଟେଇବେ, ସେଇ କଥା ବିଚାର ପଡ଼ିଥିବ। ଗାଁ ଭେଣ୍ଡିଆ ଯାକ ପାଳଭୂତ ସାଜିବେଣି। ନୂଆ ବୋହୂମାନେ କବାଟ କଣରେ ସୁଁ ସୁଁ ହେଇ ଆଖି ପୋଛୁଥିବେ। ପବନରେ ଭାସି ଆସୁଛି ଆମ ଗାଁ ଦାଣ୍ଡରୁ ଗୀତର ସୁର। ଗୋବର ଗାଡ଼ିଆ କଉ, ଆମେ ଝିଅଯାକ ପୁଚି ଖେଳୁଛୁ, ଝୁରି ମରୁଛନ୍ତି ବୋହୂ। ମୁଁ ଧଡ଼ପଡ଼ ହୋଇ ଉଠି ବସିଲି। କେତେବେଳେ ମୁଁ କବାଟ ଖୋଲି କିଆ ଗୋହିରି ପାରି ହୋଇ ଆମ ଗାଁ ଦାଣ୍ଡରେ ଠିଆ ହେଲିଣି ମୋର ହୋସ୍ ନାହିଁ। ସେତେବେଳକୁ ମୋ ମୁଣ୍ଡର ଲୁଗାକାନି ଅଣ୍ଟାରେ ବନ୍ଧା ସରିଛି। ତାଙ୍କ ଗାଁ ଦାଣ୍ଡରେ ଜହ୍ନକୁ ବଉଦ ଢାଙ୍କିଥିଲା। ଆମ ଗାଁ ଦାଣ୍ଡରେ କେଡ଼େ ନିରିମଳ ସୁନା ଜରିଦିଆ ଜହ୍ନ ଆଲୁଅ। ଗୋଟିଏ କିଆ ଗୋହିରି ଭିତରେ କେତେ ଆକାଶ ପାତାଳ ଫରକ। ଧୋବି ନାନୀ ଆଇଛି ବୋଲି ଗାଁ ଝିଅ ବୋହୂ ମୋତେ କୁଣ୍ଢେଇ ଚିପି ଚାପି ଅଣନିଶ୍ୱାସୀ କରି ପକେଇଲେ। ହେମନୁଆଉ କହିଲେ, ଗାଁ ଆକାଶରେ ଚାନ୍ଦ ଥିଲା ଯେ ଗାଁ ଦାଣ୍ଡରେ ଚାନ୍ଦ ନଥିଲା। ଏତେବେଳକେ ଗାଁ ଦାଣ୍ଡରେ ଚାନ୍ଦ ହସୁଛି। ସଭିଏଁ କହିଲେ, ହୁଣ୍ଡା ଘନିଆ ଭାଗ୍ୟ ସଳଖ, ଧୋବି ନାନୀକି ମାରିନେଲା। ତାପରେ ଖିଲି ଖିଲି ହସ, ଗୀତ, ଖେଳ। କେତେବେଳେ କୁଆଁତରା ଉଇଁଲା ମୁଁ ଜାଣିନି। ଆଖି ପଡ଼ିବାରୁ ଚମକି ପଡ଼ିଲି। ଦିହ ମୁଣ୍ଡ ଥରିଗଲା। ଚାନ୍ଦର ଫିକା ମୁହଁ ପରି ମୋର ହସ ହସ ମୁହଁ ମଉଳିଗଲା। ପଛକୁ ଫେରିଲି। ହେମନୁଆଉ ଚମ୍ପା ଫୁଲ ତୋଡ଼ାଏ ମୋ ଗଭାରେ ଖୋସି ଦେଇ କହିଲେ, ଝଟ ଯାଅ, ତାଙ୍କର ପାହାନ୍ତା ପହରର ନିଦ ତମେ କାହିଁକି ଭାଙ୍ଗିବ? ଏଇ ଚମ୍ପା ଫୁଲ ବାସନାରେ ତାଙ୍କର ନିଦ ଭାଙ୍ଗିଯିବ ଯେ। ତାଙ୍କ କଥା ମୋର ଏ କାନରେ ପଶି ସେ କାନରେ ବାହାରିଗଲା। ଅଣ୍ଟାର ଲୁଗା ମୁଣ୍ଡରେ ଟାଣି ମୁଁ ପାଦ ଚିପି ଚିପି ମୋ ମୁକୁଳା ଶୋଇବା ଘରେ ପାଦ ଦେଉଣୁ ସିଏ ଗର୍ଜି ଉଠିଲା, କୁଆଡ଼େ ଯାଇଥିଲୁ ଛତର ଖାଇ ବାର ଘର ପଶି? ରାତି ଅଧରେ ଘଇତା ପାଖରୁ ଉଠି କୋଉ ନାଗରର କଣ୍ଟ ରଖିବାକୁ ଯାଇଥିଲୁ? ସେ ଗୋଟାପଣେ ରାଗରେ ଥରୁଥାନ୍ତି। ତାଠୁ ଥରିଗଲା ମୋ ଦେହ ମୁଣ୍ଡ। ଭୟରେ ନୁହେଁ, ରାଗରେ, ଅପମାନରେ। ପାଟିରେ ଚାବି ଦେଇ ରହିପାରିଲେନି। କାନ୍ଦ କାନ୍ଦ ହୋଇ କହିଲି, ଚୁପ୍ କର, ମୁହଁ ସମ୍ଭାଳି କଥା କୁହ। ବାହା ହେଲା ମାଇପକୁ ଏଭଳି କଥା କହିବାକୁ ଲାଜ ମାଡ଼ୁନି? ମୋ ପାଟିରୁ କଥା ସରିନି, ସେ ମୋ ପାଖକୁ ଚମକି ଆସି ମୋ ଚୁଟି ଧରି ତଳେ ପକେଇଦେଲା। ମୋ ଗଭାରୁ ଚମ୍ପା ଫୁଲର ତୋଡ଼ାଟି ଖସି ପଡ଼ିଲା। ତାକୁ ପାଦରେ ଦଳି ଦେଇ ସେ ମୋ ଉପରେ ବିଧା ଗୋଇଠା କୋରି ପକେଇ କହିଲା, ଛତର ଖାଇ ପତର ଗୋଟେଇର ଝିଅକୁ ଘର କଣରେ ରାଣୀ କରି ବସେଇଲେ ସେ କ'ଣ ରହିବ? ଅଲାଜୁକି ଦୋଚାରୁଣୀ, ମୁଣ୍ଡରେ ଫୁଲ ନାଇ ନାଗର ଖୋଜି ଯାଇଥିଲା। ମୋ ନାଁ ଘନଟି, ବାଘ ଘରେ ମିରିଗର ନାଟ, ନିକାଲ ମୋ ଘରୁ ଛତର ଖାଇ ବାର ବୁଲି। ମୁଁ ସେତେବେଳେ ନହୁ ନୁହାଣ। ମୋ କାନ୍ଦରେ ତାଙ୍କ ପାଟିରେ ଶାଶୁ ଦୌଡ଼ି ଆସି ମୋତେ ସାଷ୍ଟାମ କଲେ। ଇଏ କହିଲେ, ନେ ତା ବୋପା ଘରେ ଛାଡ଼ି ଦେଇଆ, ସେଇଠି ବାର ଘର ବୁଲି ବୋପାକୁ ପୋଷିବ। ଶାଶୁ ପୁଅକୁ ବୁଝାବୁଝି କଲେ। ସେ ଥଣ୍ଡା ପଡ଼ିବାରୁ ମୋ ରାଗ ଉଠିଲା ମୁଣ୍ଡକୁ। ପୁଡ଼ା ପୁଟୁଳି ଧରି ମୁଁ ବାହାରିଲି। ଶାଶୁ ବୁଝେଇଲେ। ମୁଁ କହିଲି, ଏ ଘରେ ମୋର ତ ଜୀବନକୁ ପତିଆରା ନାହିଁ। ମାନ ମହତ କଥା ପଛକୁ ଥାଉ, ମୁଁ ଜୀବନ ନେଇ ଯାଏ। ଇଏ ମୋତେ ଦୁଆରକୁ ଠେଲି ଦେଇ କହିଲେ, ଯା, ଜୀବନ ନେଇ ଗଲେ ସିନା ନାଗର କରିବୁ, ବଳ ବସ ପଡ଼ିଛି, ଯେତେ ନାଗର କରୁଥା ବୋପା ଘରେ। ଶାଶୁ କାଠ ପାଲଟି ଯାଇଥାନ୍ତି। ମୁଁ ଏକମୁହାଁ ହୋଇ ଆସି ଆମ ଘରେ ବାଆକୁ ଦେଖି ଗଛ କାଟିଲା ଭଳି କଚାଡ଼ି ହେଇ ପଡ଼ିଗଲି। ମୋ ଛୋବ ଚାଲିଗଲା। ହୋସ ହେଲାରୁ ଦେଖିଲି ବାର ଲୁହ ସିଂଘାଣି ଏକାକାର। ବୋଉ ମୁଣ୍ଡ ବାଡ଼େଇ ରକତ ସ୍ନାନ କରିଛି। ସବୁ କଥା ଶୁଣିଲାଠୁ ବା କହିଲା, ତୁ ଏ କି ସତ୍ୟନାଶିଆ ବୁଦ୍ଧି କଲୁ ମା? ଯେତେ ଯାହା ହେଲେ ବି ଶାଶୁଘର ହେଲା ବୈକୁଣ୍ଠ, ବାହା ହେଲା ଝିଅର ବାପଘର ନରକ ସମାନ। ତୁ ଜାଣୁ ଜାଣୁ ନରକକୁ ପାଦ ବଢ଼ାଇଲୁ। ଫେରିଯା ମା, ଦୁଃଖୀ ଜୀବନରେ ଏ ତ ନିତିଦିନିଆ କଥା, ପାଣି ଫୋଟକା ସଙ୍ଗେ ସମାନ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ବା କଥା ଶୁଣି ମୋତେ ଦଶ ଦିଗ ଅନ୍ଧାର ଦିଶିଲା। ଭାବିଲି, ମାଇପି ଜନମ କ'ଣ ଏଡ଼େ ହୀନିମାନ ଜନମ ଯେ ତାକୁ ତିନିପୁରେ ଠାବ ନାହିଁ? ମୋ ଆଖିରୁ ଲୁହ ବୋହିଗଲା। ବୋଉ ମୋ ଲୁହ ପୋଛି କହିଲା, କୁଆଡ଼େ ଯିବ? ତୁ ସତ୍ୟନାଶିଆ ମୁଣ୍ଡରୁ ବୋଝ ଖଲାସ କରିବାକୁ ଝିଅକୁ ମୋର ମଝି ଦରିଆକୁ ଠେଲି ଦେଇଛୁ। ହେଲେ ବଞ୍ଚିଥାଉଣୁ ସେ ଆଉ ନରଣପୁର ଗାଁକୁ ଫେରିବନି। ଝିଅକୁ ମୋର ଆଉଠେଇ ଦେବି। ତାପରେ ବୋଉ ବାହୁନି ବସିଲା ମୋ ରକତ ବୁହା ମାଡ଼ ଖାଇ ଫୁଲିଥିବା ପିଠିକୁ ଆଉଁସି। ଏ ସୁନା ଦିହରେ ଦିନେ ଟିପ ଛୁଇଁ ନଥିଲି ରେ ବିଧାତା। ସଞ୍ଜ ବୁଡ଼କୁ ନରଣପୁରରୁ ଖବର ଆସିଲା, ସେ ଗାଁ ଛାଡ଼ି କୁଆଡ଼େ ପଳେଇ ଯାଇଛି। ସେଦିନ ରାତିରେ ଲୁଚି ଲୁଚି ଗାଁ ଦାଣ୍ଡରେ ଠିଆ ହେଲା ବେଳେ ଯୋଉ ମା, ଖୁଡ଼ି, ସାଙ୍ଗସାଥିମାନେ ମୋତେ କାଖେଇ କୁଣ୍ଢେଇ ଅଥୟ କରି ପକେଇଥିଲେ, ଆଜି ସେଇମାନେ ପୋଖରୀ ତୁଠରେ ମିଟିଂ କଲେ। ମୁଁ କେଡ଼େ ଅସତୀ, ଅପରଛନି, ମାଇପେ ମିଣିପିମାନଙ୍କୁ ମେଣ୍ଢା କରି ରଖିଛନ୍ତି। ଆଉ ଏଡ଼େ ସୁନ୍ଦର ରୂପକୁ ଛି କରିଦେଇ ମିଣିପିଟା ଦେଶ ଦୁନିଆ ଛାଡ଼ି ପଳାନ୍ତା କାହିଁକି ମ? ଏ ଛଟକିର କ'ଣ ଗୁଣ ଦେଖିଥିବ ବୋଲି ନା? ରାଧିନାନୀ କହେ, ଯାହା କହିଲୁ ଏକା। ଯାହାକୁ ସିନା ଗିରସ୍ତ ଅପାରପତ, ସେ ତା ମରଦକୁ କାନିରେ ସାତ ପ୍ରସ୍ତ ଗଣ୍ଠି ପକେଇ ରଖିବ। ଏ ତ ଚାଲିଗଲେ ହଜାର ଗିରସ୍ତ। ତାପରେ କେଇ ଜଣ ବାଡ଼ୁଅ ଝିଅଙ୍କ ଖିଲି ଖିଲି ହସ। ତାପରେ ମହାନ୍ତି ଘର ବୋହୂ କହିଲା, ଶାସ୍ତ୍ର କହିଛି ସୁନ୍ଦରୀ ମାଇକିନା ପୁରୁଷ ପୁଅର କାଳ। ଅସୁନ୍ଦରୀ ବୋଲି ମହାନ୍ତି ଘର ପୁଅ ୟା ତା ମାଇପକୁ ପାଲରେ ପକେଇ କେତେଥର ମାଡ଼ ଖାଇଛି। ପଧାନ ଘର ସୁନ୍ଦରୀ ବୋହୂ କଥା ଛଡ଼େଇ ନେଇ କହେ, ମ ଏଇ ଏକା ଜଗତରେ ସୁନ୍ଦରୀ ନା ଆଉ କିଏ ଅଛି ମ? ଆଉ କୋଉ ମିଣିପେ ଦେଶ ଛାଡ଼ି ପଳଉନାହାନ୍ତି? ମାଇକିନିଆ ଝିଅ ସେ, ଗୋଟାଏ ଜନମ ବେଳା ଗୋଟାଏ ଗିରସ୍ତରେ ତାଙ୍କର ମନବୋଧ ହୁଏନି। ଆଜି ବୁଝୁଛି, ମାଡ଼ ଗାଳି ଖାଇ ବେଜିତ ହୋଇ ସ୍ୱାମୀ ପାଖରେ ମୁହଁ ମାଡ଼ି ପଡ଼ିଥିବା ମାଇକିନାର ଯେଉଁ ମାନ ମହତ ଖାତିରି, ତା ସ୍ୱାମୀ ଛାଡ଼ି ଆସିବା ସ୍ତ୍ରୀର ନାହିଁ। ସ୍ୱାମୀ ଛାଡ଼ି ଆସିଥିବା ସ୍ତ୍ରୀ ନଳା ମୁହଁ ନର୍ଦ୍ଦମାର ଲାଙ୍ଗୁଡ଼ିଆ ପୋକଠୁ ବି ହୀନା। ଆଗରୁ ଯଦି ଏତକ ବୁଝିଥାନ୍ତି। ଦିନ କେଇଟା ପରେ ଜାଣିଲି ମୋ ଭିତରରେ କ'ଣ ଯେମିତି ଗୋଟେ ଗୋଳମାଳିଆ ହୋଇଯାଇଛି। ଦିହ ମୁଣ୍ଡ ଭାରି ଭାରି ଲାଗୁଛି, ମୁଣ୍ଡ ଘାଉଁରେଇ ଦେଉଛି, ଭାତ ରୁଚୁନି, ଭଲ ମନ୍ଦ ପାଇଁ ମନ ଡାକୁଛି। ବୋଉ କହିଲା, ନିଆଁ ନଗାଟା ଅସଜିଆ ମଣିଷଟାକୁ ଏମିତି ନିରାଶିଆ କରି ମାଇଲା। ମୋ ଦେହ ଚାଉଁକିନା ହୋଇଗଲା। ହେଲେ ଗାଁ ମାଇପେ ଯେତେବେଳେ କଥାଟାକୁ ଆଉ ପ୍ରକାରେ କହିଲେ, ମୋ ବୁଦ୍ଧିଜ୍ଞାନ ହଜିଗଲା। ଆଣ୍ଡୁଆ ଲୋକଟା କୋଉଦିନ ଫେରି ଆସିଲେ ତା ମୁଣ୍ଡକୁ ତ ଏଇ ପରଘର ଭଙ୍ଗାଗୁଡ଼ା ବିଗାଡ଼ି ଦେବେ। କାହାକୁ କହିବି? ଘର ଢିଙ୍କି ତ କିମ୍ଭୀର। ଯୋଉ ମାଇପିକି ନିଜର ଗିରସ୍ତ ଅପନିନ୍ଦା ଦେଇ ଦେଶାନ୍ତରୀ ହେଇଛି, ତାକୁ ତ ନ କହିବା ଲୋକ କହିବ, କୁକୁର ବିଲେଇ ଗଛପତର ବି କହିବ। ଚାନ୍ଦକୁ ଚାହିଁ ମନେ ମନେ କହେ, ହେ ଚାନ୍ଦ ଠାକୁର, ତମେ ତ ଜାଣ କିଏ ମୋ ଛୁଆର ବାପା। ତମ ଦେହରେ ବିଧାତା କଳଙ୍କ ରଖିଛି, ମୁଁ କି ଛାର? ମୋ ପାଇଁ ମୋର ଭାବନା ନାହିଁ। ହେଲେ ମୋ ପେଟ ଛୁଆ କପାଳରେ ଯଦି ଷଠି ଗାଁରେ ମାରିଥିବ, ତେବେ ସେ ବୁଝିପାର ହେଲେ ମୁଁ ତାକୁ କ'ଣ କହିବି? ତା ବୋପାକୁ କୋଉଠୁ ଆଣିଦେବି? ହେ ଚାନ୍ଦ, ତମେଇ ତ ମୋତେ ବାଇଆଣୀ କରି ଟାଣି ଆଣିଥିଲ ସେଦିନ ରାତିରେ। ସେ ମିଣିପିଟାକୁ ତମେ ସେମିତି ବାଇଆ କରି ଟାଣି ଆଣ। ଆପଣା ଛୁଆର ମୁହଁକୁ ଦେଖିଲେ ସେ ବଳେ ବୁଝିବ ଧୋବି ଅସତୀ ନୁହେଁ। ସେହିଦିନଠୁ ମୁଁ ନିର୍ଜଳା ଚାନ୍ଦ ଉପାସ କରୁଛି। ପୁଅକୁ ବରଷେ ହେଲା। ତା ମୁହଁକୁ ଚାହିଁଲେ ତା ବାପା ମୁହଁଟା ଦିଶେ। ସତେ କି ବୋପା ମୁହଁକୁ ଛଡ଼େଇ ଆଣିଛି। ପୁଅ ଜନମ ବେଳେ ଗାଁରେ କ'ଣ କମ ପାଲା କି? କେତେ ଟୁପୁ ଟୁପୁ ଫୁସୁ ଫୁସୁ ପୁଲିସ ଦାରୋଗା ବି ଆସିଲେ। ମୋ ଶାଶୁ ଖବର ପାଇ ଧାଇଁ ଆସିଲେ। କହିଲେ, କିଏରେ ଅଳପେଇସା ତମେ? ମୋ ଝିଅର ପୁଅ ହେଇଛି, ତୁମକୁ କିଏ ବରଣୀ ଦେଇଥିଲା? ମୋର କ'ଣ ଅଭିଆଡ଼ି ଝିଅ ପୁଅ ବେଇଛି କି? ଯା ଯା, ଯିଏ ସବୁ ଲାଞ୍ଚ ଦେଇ ଡାକି ଆଣିଛନ୍ତି ତାଙ୍କ ଝିଅ ବୋହୂଙ୍କ ପେଟ ଅଣ୍ଡାଳି ପକେଟ ଭାରି କରିଯିବ। ଗାଁ ବାଲାଙ୍କ ମୁହଁ ଏଡ଼ିକି ଟିକେ ଟିକେ। ପୁଲିସ ଦାରୋଗା ଯେ ଯା ବାଟରେ ଯିଏ।
ମୋ ମା ହେବା କଥା ଶୁଣି ଆଗରୁ ଠଉର କରି ସେଇଦିନଠୁ କେତେ ଦିଅଁ ଦେବତା ମନାସୁଥିଲେ ଶାଶୁ। 1.5 ବରଷ ହେଲାଣି, ମିଣିପିଟାର କିଛି ଖବର ନାହିଁ। କିଏ କେତେ ପ୍ରକାର କହନ୍ତି। କିଏ କହେ ଆଖିରେ ଦେଖି ଆସିଛି। ସେଇମାନେ କହନ୍ତି ସେ ଆଉ ଫେରିବନି, କଟିକି ଆଣି ରଖି ରହିଲାଣି, ପିଲା ଛୁଆ ହେଲେଣି। ଏ କଥା ଶୁଣି ବା ମୋତେ ଅନ୍ୟଠି ଦେବାକୁ କହେ। ବୋଉ ବି ରାଜି। ସେଦିନ ହେମନୁ ଆଉ କେତେ ବୁଝେଇଲେ। ଧୋବି ମା କହେ, ମାଟା ପରା, ଅବୁଝା ହୁଅନା, ରାଜି ହେଇଯା। କାଲିକା ଛୁଆ ତମେ, ଆମରି ଆଗେ ନଙ୍ଗଳା ହେଇ ଡେଉଁଥିଲ। ପୁଞ୍ଜାଏ 6ଟା ଛୁଆ ସାଙ୍ଗରେ ନେଇ ମାଇପେ ନୂଆ ଘର କରୁଛନ୍ତି, ତମର କ'ଣ ହୋଇଛି କି? ମୋ ଭାଉଜ 2 ମାସ ହେଲା ମରିଛି। ଭାଇର 4 ପିଲା, ଦୁଃଖାକୁ ମିଶେଇଲେ 5 ହେବ। ନହେଲେ ଦୁଃଖାକୁ ମୋ ପାଖରେ ଛାଡ଼ିଯା, ମୋ କୋଳ ଖାଲି ପଡ଼ିଛି। ମୁଁ ଦୁଃଖାକୁ କୋଳକୁ ଟେକି ନେଇ ତା ମୁହଁକୁ ଚାହିଁଲି। କହିଲି, ନୂଆଉ, ଦେଖିଲ ଏ ଟୋକା ମୁହଁକୁ, ତା ଆଖିକି ଚାହିଁଲ। ତା ବାପା ପରା ଏଡ଼େ ଏଡ଼େ ଆଖି କରି ତା ଭିତରୁ ମୋତେ ଚାହିଁଛି। ମୁଁ କେମିତି ଯିବି ତା ଆଖି ଆଗରେ? ତମେ ନିଜେ କହିଲ ଦୁଃଖାର ମୁହଁକୁ ଚାହିଁ। ନୂଆଉ ଦୀର୍ଘ ଶ୍ୱାସ ଟାଣି କହନ୍ତି, ଟୋକାଟା ଅବିକଳ ବାପ ରୂପ ପାଇଛି, ବାପଠୁ 7 ଡବଲ ହେବ। ସେଦିନ ମହାନ୍ତି ଘର ବାବୁ ପଛରୁ ଡାକି କହିଲେ, ଧୋବି, ଆମ ଘର ଆଡ଼େ ଆସିବୁ ଲୋ, ବୋହୂ ସାଆନ୍ତାଣୀ ବାପ ଘର ଯାଇଛନ୍ତି। ଘନିଆଟାକୁ ଆଉ କାଇଁ ଆଶା କରି ବୟସ ଗଡ଼େଇ ମରୁଛୁ? ଆହା କି ରୂପ! ହଉ, ତୁ ନ ଆସିଲେ ମୁଁ ଯିବି ଆଜି ରାତିରେ। ଆଜି ତ କୁଆଁର ପୁନେଇ ରାତି, ସମସ୍ତେ ମାତିଥିବେ ଖେଳରେ। ଭାବିଲି, ଘନିଆ ଯଦି ମୋତେ ପଚାରୁଥାନ୍ତା, କାହା ଜିଭରେ ହାଡ଼ ଥାନ୍ତା ତା ମାଇପକୁ ଦିନ ଦିପହରେ କଣ୍ଟ ଦେବାକୁ? ଛାଡ଼, ଅସରଣିଆ ମାଇପ ସବୁରି ଶାଳୀ। ବାବୁ କହିଲେ, କ'ଣ ରାଜି? ପଛକୁ ଫେରି କହିଲି, ଛି ବାବୁ, ଦୁଃଖୀଟା ମୁଁ, ନଳା ମୁହଁର ପୋକ ସଙ୍ଗେ ସମାନ। ଭାବିଥିଲି ତମ ଘରେ ପାଇଟି କରି ଦୁଃଖାଟାକୁ ମଣିଷ କରିବି, ସେ ଆଶା ଭାଙ୍ଗି ଦିଅନା। ତମ ଘରେ ବୋହୂ ସାଆନ୍ତାଣୀ ଲକ୍ଷ୍ମୀ ପ୍ରତିମା ପରି ଘରଣୀ। ବଡ଼ ବାବୁ ଦାନ୍ତ ଦେଖେଇ କହିଲେ, ତୋର ଦୁଃଖ ଦେଖି ମୁଁ କହୁଛି ଲୋ ଧୋବି, ଦୁଃଖାଟା ମଣିଷ ହେଇଯିବ। ଘନିଆ 2 ବର୍ଷ ହେଲାଣି ଗଲାଣି, କେମିତି ଦିହ ଧରି ରହୁଛୁ? କାହିଁକି ପେଟେ ଭୋକେ ମୁହେଁ ଲାଜ? ତୋର ଭୋକ ମରିବ, ତୋ ପୁଅର ଭୋକ ବି ମରିବ। ଆଉ ଶୁଣିପାରିଲିନି। ବଡ଼ ବଡ଼ ପାହୁଣ୍ଡ ପକେଇ ଏକ ମୁହାଁ ହୋଇ ଆସି ଦୁଃଖାକୁ କୋଳରେ ଧରି ବହେ କାନ୍ଦିଲି। ଭାବିଲି, ଏ କାଳ ରୂପ ନେଇ କେମିତି ଦୁଃଖାକୁ ମଣିଷ କରିବି। ଚାନ୍ଦ ହସୁଛି। ଦଣ୍ଡବତ ହେଲି, ମାହାପୁରୁ, ଗିରସ୍ତ ମୋର ଗୁଣ୍ଡା ହଉ ହୁଣ୍ଡା ହଉ, ତାକୁ ଫେରେଇ ଆଣ। ମହାନ୍ତି ଘରର ଝିଅ, ଯିଏ ବେଶୀ ପାଠ ପଢ଼ିଛନ୍ତି, କହୁଥିଲା, ତତେ ନାଜ ନାହିଁ ଧୋବି, ତୁ ଚାନ୍ଦ ଉପାସ କରୁଛୁ। ଧୋବି, ତୁ ଯେତେ ଉପାସ କଲେ କ'ଣ ଘନିଆ ଫେରିବ? ଚାନ୍ଦରେ ପରା ମଣିଷ ଯାଇ ହଗି ମୁତି ଛେପ ଖଙ୍କାର ପକେଇ ଆସିଲାଣି, ସେଠୁ ଗୋଡ଼ି ମାଟି ଆଣିଲାଣି। ଚାନ୍ଦ ପରା ମାଟି ଗୋଡ଼ି ପଥର। ମୁଁ ଜିଭ କାମୁଡ଼ି କହିଲି, ଦେଇ, ଠାକୁର ଦେବତାଙ୍କ ସଙ୍ଗେ ନକଲ କ'ଣ? ପଢ଼ା କଲେ ସିନା ବୁଦ୍ଧି ହୁଏ। ଦେଇ କହିଲେ, ମିଛ କହୁନି ଲୋ, ଏଇ ରେଡ଼ିଓ କହୁଛି, ଖବରକାଗଜରେ ବାହାରୁଛି। ମୁଁ କହିଲି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁବଚନେ। ରେଡ଼ିଓ କଥା କ'ଣ ବେଦର ଗାର? ସେ ରେଡ଼ିଓ ଆଉ ଶୁଣନା ଦେଇ, ମତି ଭରମ କରିଦେବ। ସେ ରେଡୁଓ ଅସଜ ହୋଇଥିବ ମ, ବାର ଚଗୁଲିଆ କଥା କହୁଛି। ବା ତ ନିଇତି ସେମିତିରେ ରେଡ଼ିଓ ଶୁଣି ଆସୁଛି। ପାଲା, ଦାସକାଠିଆ, ଜଣାଣ, ଭଜନ ଏକଥା ତ ବା ଶୁଣିନି। ଦେଇ ହସି ହସି ନୋତରା କୋତରା ହେଇଗଲେ। ଭାବିଲି, କିବା କଥାକୁ ମାଇକିନିଆ ଝିଅର ଏତେ ହସ? ବଡ଼ ଲୋକ ଚାଉଳ ଚୋବେଇଲେ ବାତ ପିତ୍ତ ଶାନ୍ତି ହୁଏ ପରା। ଚାନ୍ଦକୁ ପୁଣି ଜୁହାର ହେଲି। ଦୁଃଖାକୁ ଧରି କବାଟ କିଳି ଶୋଇଲି। ରାତି ଅଧ, ସପନ ଦେଖୁଥାଏ, ଦୁଃଖା ବାପା ଆସିଛି, ହାତ ଧରି ଡାକୁଛି, ଧୋବି। ନିଦଟା ଚାଉଁକିନା ଭାଙ୍ଗିଗଲା। କବାଟରେ ହାତ ମାରି କିଏ ମୋ ନାଁ ଧରି ଡାକୁଛି। ଭୁସ୍କିନା କବାଟଟା ଖୋଲିଦେଲି। ତାପରେ ହୋସ ହେଲା, ମହାନ୍ତି ଘର ବାବୁ କଣ୍ଟ ଦେବା କଥା। ସତକୁ ସତ ପିଣ୍ଡା ଉପରେ ଛାପି ଛାପିକା ଅନ୍ଧାରରେ ଜାମ ଯୋଡ଼ ହେଇ ବାବୁ ଠିଆ ହୋଇଛନ୍ତି ଚୋରଟି ଭଳି। ବୁଦ୍ଧି ହଜିଗଲା। ପାଦେ ଆଗକୁ ମାଡ଼ି ଆସି ସାହସ ଖଟେଇ କହିଲି, ବୁଝି ଖବରଦାର, ଏ ଦିହରେ ଟିପ ଦେବାକୁ ହୁଣ୍ଡା ଘନିଆ ଛଡ଼ା ଆଉ କେହି ମରଦ ପୁଅ ଜନ୍ମ ହେଇନି। ସେ ଅମଣିଷଟା ଆପଣା ସ୍ତ୍ରୀକି ବାର ଦୁର୍ନାମ ଦେଇ ବାରଦୁଆର ଶୁଣ୍ଢିପିଟା ହେଉଥିବ, ନହେଲେ ତମେ କୋଉଠୁ ନାଗର ସାଜିଥାନ୍ତ ତା ମାଇପ ପାଖରେ, ମୁଣ୍ଡ ଛତୁ ହେଇ ସାରନ୍ତାଣି। ସେ ମୋ କଥା ଶୁଣି ଏରୁଣ୍ଡି ବନ୍ଧ ଉପରେ ପାଦ ଦେବାକୁ ମୁଁ ତାକୁ ଧକ୍କାଏ ଦେଲି ଯେ ପାରାମିତି ନେଉଟି ପଡ଼ିଲା। ଘରୁ ଛାଞ୍ଚୁଣି ମୁଠା ଆଣି ପିଟି ଦେଇଗଲି ଗୋଡ଼ରୁ ମୁଣ୍ଡ ଯାଏଁ। ମିଣିପିଟା ଗଧ ଭଳି ପଡ଼ି ମାଡ଼ ଖାଉଥାଏ। ଗୋଇଠାଏ ମାଇଲା ବେଳକୁ ଗୋଡ଼ ଧରି ପକେଇ କହିଲା, ଥାଉ ଥାଉ, ସେତିକି ସୁଜ ପାଇଗଲିଣି। ଏଥର ପାଣି ମୁନ୍ଦେ ଦେ, ପୁଅକୁ ଆଣେ। ଚମକି ପଡ଼ିଲି, କିଏ? ଦୌଡ଼ି ଯାଇ ଡିବିରି ଆଣି ଦେଖିଲି ଦୁଃଖାର ବାପା। ରକତ ଝରିଯାଉଛି ଦିହ ମୁଣ୍ଡରୁ। କାଠ ପାଲଟି ଗଲି। ମୁଁ ଚାଣ୍ଡାଳୁଣୀ କ'ଣ କଲି? ମୋ ହାତ ଛିଣ୍ଡି ପଡ଼ୁ, ପୋକ ପଡ଼ିଯାଉ ସେ ହାତରେ। ମୋ ଦୁଃଖ ଦେଖି ସେ କହିଲେ, ତୋର ଦୋଷ କ'ଣ? ମୁଁ ସହରରେ ରହି ଏ ପୋଷାକ ପିନ୍ଧୁଛି, ତୁ ତ ଏ ବେଶରେ ମୋତେ ଦେଖିନଥିଲୁ। ସେ ମହାନ୍ତି ଟୋକା ଏଠି ନସର ପସର ହେଉଥିଲା। ଗୋଟାଏ ବ୍ରହ୍ମ ଚାପୁଡ଼ାରେ ଯାଇଛି ଏକମୁହାଁ ହେଇ। ମୁଁ ଭାବୁଥାଏ, ଚାନ୍ଦ ମହାପୁରୁ କ'ଣ ଗଳେଇ ପକେଇଲେ ଏତେ ରାତିରେ ଏ ଆଣ୍ଡୁଆଟାକୁ ମୋରି ଦୁଆରେ? ସେ କହିଲେ, ଆଜି ସଞ୍ଜରେ ଘରେ ପହଞ୍ଚିଲି। କାଲି ରାତିରେ ରିକ୍ସା ଟାଣୁ ଟାଣୁ ଚାନ୍ଦକୁ ଦେଖିଲି। ତୋରି ମୁହଁ ମନେ ପଡ଼ିଲା। ଭାବିଲି ଚାନ୍ଦରେ ବି ତ କଳଙ୍କ ଅଛି। ମଣିଷ କି ଛାର? କୋଉ ମାଇପିଟା ସତୀ ସାବିତ୍ରୀ ନା କୋଉ ମରଦଟା ସତ୍ୟବାନ? ଛାଟିପିଟି ହେଇ ପଳେଇ ଆସିଲି। ବୋଉଠୁ ସବୁ ଶୁଣି ଭାବିଲି ଚାନ୍ଦରେ କଳଙ୍କ ଅଛି, ହେଲେ ତୋଠି ନାହିଁ। ଆଉ ଦେଖିଲି ତ ଆଖିରେ ମାହାନ୍ତି ଟୋକାର ପରାଭବ ଦିହରେ ମୁଣ୍ଡରେ ମୁଁ ଭୋଗୁଛି। ମୁଁ ଲଜ୍ଜା ଦୁଃଖରେ କହିଲି, ମୋତେ ଯାହା ଦଣ୍ଡ ଦବ ଦିଅ, ମୁଁ ମହାନ୍ତି ଘର ବାବୁ ଭାବି ଏ ଦୋଷ କରିଛି। ମୋ ପିଠି ଆଉଁସି ସେ କହିଲେ, ବିନା ଦୋଷରେ ତୋ ପିଠିରୁ ମୁଁ ରକତ ବାହାର କରିଥିଲି, ଆଜି ସୁଝିଗଲା, ଭଲ ହେଲା। ଉଧାର ସେରକ ତିନି ପା ନୁହେଁ। ଏଥର ଚାନ୍ଦକୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରୁଛି, ଜୀବ ଥିବା ଯାଏ ତୋ ଦିହରେ ହାତ ଦେବିନି। ଏଥର ଚାଲ ମୋ ସାଙ୍ଗେ। ମୁଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଇ ମଲିଣି ତତେ ଛାଡ଼ିଲା ଦିନଠୁ। ମୁଁ କହିଲି, ମାଡ଼ ଖାଏ, ଗାଳି ଖାଏ, ମରେ ବଞ୍ଚେ, ତମ ପାଖ ଛାଡ଼ି କୁଆଡ଼େ ଯିବିନି। ଗିରସ୍ତ ଛାଡ଼ି ମାଇପିଙ୍କର ଯୋଉ ହୀନିମାନ ଜୀବନ ମୁଁ ବୁଝିଗଲିଣି। ଚାନ୍ଦ କିଏ କହୁଥିଲା ଚାନ୍ଦ ଗୋଡ଼ିମାଟି ପଥର? ଏଇ ମଣିଷ ତ ସମସ୍ତଙ୍କୁ ମାଟି ଗୋଡ଼ି କରିଦେଉଛି। ହେଲେ ପଥରକୁ ଠାକୁର ଭୁଲି ଡାକିଲେ ସେ ଓ କରିବ। କିନ୍ତୁ ଗୋଟାଏ କଥା ମୋ ମନରେ ଘୃଣା ଧରେଇଛି। ଗୋଇଠା ବିଧା ଛାଞ୍ଚୁଣି ମାଡ଼ ଦୁଃଖା ବାପାକୁ ଦେଲାବେଳେ ଚାନ୍ଦ ତ ସବୁ ଦେଖିଛି। ନରକରେ ପଡ଼ିବିନି ତ? ନଳା ମୁହଁର ଲାଙ୍ଗୁଡ଼ିଆ ପୋକ ହେବିନି ତ? ତୁ ମୋତେ ବୁଦ୍ଧି ଦବୁ? ଏ କଥା ଆଉ କାହାକୁ ପଚାରିବି? ଚୋର ମା ନାଜେ ନ କାନ୍ଦେ। 5 ପଡ଼ୁ 25 ପଡ଼ୁ, ମୁଁ ପ୍ରାୟଶ୍ଚିତ ନ କଲା ଯାଏଁ ମନ ଥୟ ନାହିଁ। ଚାନ୍ଦ ଚକଟା ମୋ ପାଟିରେ ଦେଇ ଚାନ୍ଦ ହେଇଥିଲୁ, ପର କରିଦବୁନି? ତୋ ବାବୁଙ୍କୁ ଆମ ଦିହିଙ୍କର ବହୁତ ବହୁତ ସ୍ନେହ, ଦୁଃଖାର ଦଣ୍ଡବତ। ମୋର ସ୍ନେହ ରହିଲା, ତୋ ବେଉରାକୁ ଚାତକ ପରି ଚାହିଁ ରହିଲି। କାଉକୁ ନିତି ଆଧାର ଦେଉଥିବି। ଥା ତୋର ସେଇ ଚାନ୍ଦ। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।